ମୁଣ୍ଡ ଖରାପ ହେଇଯାଇଛି? ଇଏ କ'ଣ କରିବାକୁ ଯାଉଥିଲ ତମେ? ଶେଷରେ ରିଷିକୁ ତମେ
ତାହେଲେ କ'ଣ ମା ହେଇ ମୁଁ ମୋ ପୁଅକୁ ଶାସନ ବି କରିପାରିବିନି?
ମନା କେତେବେଳେ କଲି ମୁଁ? ହେଲେ ଯୋଉ ମା ଶବ୍ଦକୁ ନେଇକି ତମେ ତମ ଶାସନ କରିବାର ଅଧିକାର ଜାହିର କରୁଛ ନା, ପ୍ରଥମେ ସେ ପୁଅକୁ ଠିକରେ ଜାଣିବାକୁ ଦିଅ ଯେ ତମେ ହେଉଛ ତାର ମା। ପ୍ରଥମେ ତାକୁ ସ୍ନେହ ଓ ଭଲ ପାଇବା ଦେଇକି ତା ପାଇଁ କିଛି କର, ତାପରେ ତା ମା ହେଇକି ତାକୁ ଶାସନ କରିବାର ଅଧିକାର ତମେ ଆପେ ପାଇଯିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ରାଜ? ତମ କହିବା ଅନୁସାରେ ମୁଁ ଆଜି ଯାଇ ମୋ ପୁଅ ପାଇଁ କିଛି ବି କରିନି। ତା ପାଇଁ ଯାହା କରିଛି କେବଳ ଆଉ କେବଳ ସେ ଅନୁରାଧା ହିଁ କରିଛି।
ଅଯଥା କଥା ବଢ଼େଇକି ଘରେ ଅଶାନ୍ତି ସୃଷ୍ଟି କରିବା ଦରକାର ନାହିଁ। ଆଉ ହଁ, ମୋ କଥାର ଯୋଉ ତମେ ଅଲଗା ଅର୍ଥ ବାହାର କରୁଛ ନା, ମୁଁ ତମକୁ ସେମିତି କିଛି ବି କହିନି। ମୁଁ ଖାଲି ଏତିକି କହିଲି, ରିଷିକୁ ସ୍ନେହ ଆଉ ଭଲ ପାଇବା ଦିଅ, ତାକୁ ନିଜର କର, ବାସ୍।
ତମକୁ କ'ଣ ଲାଗୁଛି ମୋ ପୁଅକୁ ମୁଁ ଭଲ ପାଏନି?
ଦେଖ ରିୟା, ମୁଁ ଜାଣିଛି ଯେ ତମେ ରିଷିକୁ ବହୁତ ଭଲ ପାଅ। ତମେ ଜାଣିଛ ଯେ ସିଏ ତମ ପୁଅ, ହେଲେ ତାକୁ ବୁଝିବା ପାଇଁ କିଛି ସମୟ ଦରକାର, ଆଉ ତମେ ତାକୁ ସେତିକି ସମୟ ଦିଅ।
ମୋ ପୁଅକୁ ବି ମୁଁ ଆଜି ବୁଝିପାରିଲିନି। ମୋ ଦ୍ୱାରା କିଛି ବି ହବନି, ମୁଁ କିଛି କରିପାରିବିନି।
ତମେ ପାରିବ ରିୟା, ତମେ ସବୁ କରିପାରିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।